ନମସ୍କାର। କ'ଣ ହେଲା ଏଇଟା? ଏଇଟା ହେଲା ରାକ୍ଷୀ ଗିଫ୍ଟ ବ୍ୟାଗ୍। ଆଜି ହେଲା ରାକ୍ଷୀ, ଆଉ ମୁଁ ଟିକେ ବାହାରିଲି ବିଜୟର ଗାଁକୁ। ଗାଡ଼ିଟା ବହୁତ ଦିନ ମଇଳା ହେଇକି ପଡ଼ିଛି, ଟିକେ ପୋଛିଦେବା। ଦେଖିବା ଟାଇମ୍ ହେଲା, ଏଇ ଗାଡ଼ିଟା ଟିକେ ଧୋଇଦେବା। କିଏ କହୁଛି ରାକ୍ଷୀ ପାଇଁ ଶୁଭ ମୁହୂର୍ତ୍ତ ଅଛି ଦିନ 11:20, କିଏ କହୁଛି ରାତି 8 କି 8:30ରେ। ମୁଁ ଏଇ ବୁଝିପାରୁନି, ଆଜିକାଲି ସବୁ ପର୍ବପର୍ବାଣି ଏମିତି 2 3 ଦିନ କେମିତି ହେଉଛି? ମାନେ କ'ଣ ଆମ ଜ୍ୟୋତିଷ ଶାସ୍ତ୍ର କ'ଣ ଏତେ ଏକୁରେଟ୍ ହେଇଗଲା କି ଆଗରୁ ବି ଥିଲା? ମୁଁ ତ ମୋତେ ଯାହା ମନେ ପଡ଼ୁଛି, ଆଗ ସବୁ ଜିନିଷ ଦିନେ ଦିନେ ହେଉଥିଲା, ଏବେ ସବୁଦିନ ଏଠୁ ଅଧା ସେଠୁ ଅଧା ଏମିତି ହେଉଛି। କ'ଣ ମୁଁ ଠିକ୍ସେ ବୁଝିପାରୁନି ଜିନିଷଟା। ହଉ, ଯାହା ବି ହଉ, କି ଯିବା ବିଜୟର ଗାଁକୁ, ମାଂସ ଟିକେ ଆଣିଯିବା। ଆପଣମାନେ କହିବେ ରାକ୍ଷୀ ପୂର୍ଣ୍ଣିମାରେ କି ମାଂସ? ଚଲି ଆମ ପଶ୍ଚିମ ଓଡ଼ିଶାରେ ଚଳେ, ଆମେ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ମାଂସ ଚଳେଇ ଦେଉ। ଘର ତ କେହି ଖାଉନାହାନ୍ତି, ହେଲେ ମୋତେ ବି ଖାଇବା ପାଇଁ ଇଚ୍ଛା ଲାଗୁଛି। ଆଉ ଯଦି ଇଚ୍ଛା ଲାଗୁଛି ତ ମନକୁ ମାରି ଭକ୍ତି କଲେ କିଛି ଫାଇଦା ନାହିଁ, ଏଇଟା ମୁଁ ମାନେ ଏଇଟା। ହଉ, ତାହେଲେ ଯିବା ବିଜୟ ଗାଁକୁ। ଝିଆରୀ ଏଠି ଜଲ୍ଦି ଉଠିଗଲା। ହଁ, ଏ ଜଲ୍ଦି କିନି ଉଠିଗଲା।
ଯିବି ନା ବାରକୋଟ।
ଓହୋ, ଆଜି ଅଛି?
ଆଜି ଦଶା।
ଓହୋ।
ଆଜି ଦିନଟା ତ ଏଇ ଚୁଟି ରହିବ, ଆଉ ଏଇ ଦିନଟା ଆଉ କେତେବେଳେ ରହିବ? ଆଉ 2 ଘଣ୍ଟା ପରେ ଚୁଟି ଉଡ଼ିଯିବ ଆଉ।
ଯେ ମାମୁଁ ଘରେ ଚୁଟି କାଟନ୍ତି? ଆମ ନାଇଁ କାଟନ୍ତି। ଆଉ ଯେ ତାହେଲେ କାଟି ପାରିବ ଦାଦା। ବୋଲେ ଗୋଟେ ପଲିଥିନ୍ କରି ମିଳିବ।
ହଁ, ଯୋଉ ଚୁଟି ଲାଷ୍ଟ ଆଉ।
ଗୋଟେ ନୂଆ ବେଶରେ ବାହାରିବ ଗୋଟେ ନା?
ହଁ, କାଲି ନୂଆ ବେଶରେ ଆଉ।
ହଉ, ଠିକ୍ ଅଛି ବନ୍ଧୁ, ଫଟାଫଟ ହବ ଆଉ। ହଉ, ବାଏ ବାଏ। ବିଜୁ ଭାଇ, କିରା ବେପାର କଲ ଆପଣ?
ତମେ ଏଇଟା ଖାଅ ନା?
ମୁଁ ସବୁ ଖାଏ। ଏବେ ସଲା କି? ଏବେ ସଲା ଚାଷ ସେ ତାଙ୍କ ଘର ସାଇଡରୁ ଜଣଙ୍କର କାଲି କିଏ ବୋକାଳି ଖାସିରେ ଚୋରି ହେଇଛି। ହଁ, ରାତିରେ। ବୋଲେ ଆଜି ପାଳିଲେ ପୁଣ୍ୟ। ଆଉ ଆମ ଘରେ ତ କେନେ ଖାଇବା ଶ୍ରାବଣ ପାଳୁଛନ୍ତି ବୋଲେ ମୁଁ ଏକଲା।
ଠିକ ଅଛି।
ବିଜୟ ଗୋଟେ ଜିନିଷ ନୋଟିସ୍ କଲେ, ମୁଁ ଚପଲ କେମିତି ପିନ୍ଧି, ଗୋଟେ ବିଜୟ ଚପଲ, ଗୋଟେ ମୋ ଚପଲ। ଟାଙ୍ଗି ଲାଗୁଛି। କିଆ ଯାଇକି ଏଟା ପୁଣି କେବେ ପ୍ରୋଗ୍ରାମ କରିବାକୁ? ଓହୋ, କହୁଥିଲ ତ। ଠିକ। ହଁ, ପଳାଏ ପଳାଏ, ତମେ ବ୍ୟସ୍ତ ଅଛ, ତମେ ଯାଅ, ତମେ କାମ କର। ହଉ ଭାଇ, ମୁଁ ବାହାରିଲି। ମିଳିଗଲା ମାଂସ, ଯିବା ଘରକୁ। ଆସି ପୂର୍ଣ୍ଣିମା ହେଇଗଲା। ଫାଇନାଲି ପହଞ୍ଚିଗଲି ମୁଁ ଘରେ। ହେଲେ ବି ଜଣା ପଡ଼ୁନି 11:30 ନା ରାତି 8। କିଏ ନା ଏତେ କିଆ ପୂଜା କରୁଛି ଓ?
କେ ଜାଣା, ଆମେ ନାଇଁ ଜାଣି।
ନାନା ପରା ରାଗି ଯାଉଛନ୍ତି, କେତେ ପୂଜା କରୁଛନ୍ତି। ଘରେ ପାଳୁଛନ୍ତି ଶ୍ରାବଣ ତ ମୁଁ ଏଠେ ଘର ବାହାରେ ଚୁଲି ବସେଇଛି, କାଟିବି ପିଆଜ ଆଉ ଟିକେ ମସଲା କଷିବାକୁ ପଡ଼ିବ। ସରିଗଲା ପିଆଜ କଟା, ତେଲ ବି ଗରମ ହେଇ ଆସିଲାଣି। ବହୁତ ଦିନ ପରେ ମୁଁ ଆଜି ମସଲା କଷୁଛି। ପଡ଼ିଗଲା ମସଲା, ବଟା ମସଲା। ଫାଇନାଲି ମାଂସ ପଡ଼ିଗଲା। ଲାଗୁଛି ଜାଗାଟେ ଛୋଟିଆ ଅଛି, ଚଲେଇବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ କେମିତି ହେଇଯାଇଛି ଦେଶୀ ଖାସି ମାଂସ। ପିସ୍ଟେ ଟେଷ୍ଟ କରିବା ନା ଆଉ। ଆଉ ଟିକେ ହେଇଯାଅ। ଆଜି ଘର ବାହାରେ ବସିକି ଖାଇବାକୁ ପଡୁଛି। ଶ୍ରାବଣ ମାସ ଆସିଲା, ଶ୍ରାବଣ ମାସ ସରୁନି, ଆଉ ଘରେ କିଛି ଏଲାଉ କରୁନାହାନ୍ତି। ମାଂସ ଆସୁଛି, ଭାତ ଖାଇବା, କ'ଣ କରିବା? ମାଂସ ଭାତ। ନମସ୍କାର। କ'ଣ ହେଲା ଏଟା? ଇଏ କ'ଣ କହି ଆସୁଛି? କ'ଣ ହେଲା ଏଟା? କ'ଣ ହେଲା? କ'ଣ ହେଲା? ହଁ, କ'ଣ ହେଲା? କ'ଣ ହେଲା ଏଟା? ନମସ୍କାର। କ'ଣ ହେଲା? କ'ଣ ହେଲା? କିଏ କହିଲା ଦିନ 11ଟା ପରେ କରିବ, କିଏ କହିଲା ନ କଲେ ଚଳିବ।
ମୋତେ ଜ୍ଞାନ ମେସେଜ ପଠେଇଲା ଯେ ଆଜି କ'ଣ ଏଇ ଯେଉଁ କ'ଣ କହନ୍ତି ଭଦ୍ରା, ଯେଉଁ କ'ଣ ଭଦ୍ରା, ଏଇଟା ପୃଥିବୀ ଲୋକରେ ପଡ଼ୁନି, ପାତାଳ ଲୋକରେ ପଡ଼ୁଛି। ମାନେ ପାତାଳ ଲୋକରେ ନାଗମାନେ ମଧ୍ୟ ଆଜି ରାକ୍ଷୀ ପିନ୍ଧି ପାରିବେନି, କିନ୍ତୁ ଆମେ ରାକ୍ଷୀ ପିନ୍ଧିପାରିବା। ତାପରେ କିଛି ଲୋକ କହିଲେ 9ଟା ପରେ, କିଛି 9ଟା 11 ପରେ। ତ ଆମେ ଚୁଜ୍ କଲୁ ଗୋଟେ ମିଡ଼ିଲ୍ ପ୍ଲାନ୍, ମାନେ ଯେଉଁମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଭିତରେ ଆମେ ସନ୍ଧ୍ୟା 7ଟା ପାଖାପାଖି କରିବା। ନା ଏପଟେ ନା ସେପଟେ, ଆମେ ଯେଉଁଟା କରିବା ସେଇଟା ଠିକ୍। ଏଇ ସାର୍ଟଟା ଲିପ୍ସା ଆଣିଥିଲା, ମୁଁ ଏମିତି ବି କୌଣସି ସାର୍ଟରେ ଚଳେଇ ଦେଇଥାନ୍ତି। ସେଟା ନା, ମୁଁ ଯେଉଁଟା ଆଣିଥିଲି ସେଇଟା ହିଁ ପିନ୍ଧିବ। କ'ଣ ପାଇଁ ଗୋଟେ ନୂଆ ସାର୍ଟ ପିନ୍ଧିବା ଫାଲତୁରେ, ପୁଣି ତାକୁ ସଫା କର, ପିନ୍ଧିଦେବା ଗୋଟେ ନୂଆ ସାର୍ଟ। ମୁଁ ଏବେ ଆସିଲି ଉପରକୁ। ଉପରେ ହିଁ କରାଯିବ ରାକ୍ଷୀ ବାନ୍ଧା କାର୍ଯ୍ୟକ୍ରମ, କାରଣ ତ ଟିକେ ଲାଇଟ୍ କମ୍ ଅଛି। ହଉ, ଟିକେ ଲାଇଟ୍ ନହେଲେ ଭଲ ଲାଗିବନି।
ଇଏ କାଇଁ ତ? Where is you? ଏତେ ମୁଁ ଏଇଟାକୁ ତଳକୁ କରି ହବନି।
କୋଉଟାକୁ ହେତିକି ଲାଷ୍ଟ ବୋଧେ ଏଇଟା।
ଖାଲି ଖାଇବା ହଁ ଆଚ୍ଛା। ଭାଇ, ଆକ୍ଚୁଆଲି ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକିନା ଭିଡ଼ିଓ କରିବା ଥିଲା।
ଏଇଟା ହେଲା ଲିସାର ରାକ୍ଷୀ। 2 ଦିନିଆ ପର୍ବରେ ଦିଟା ରାକ୍ଷୀ।
ଆରେ।
ଟିକେ ମିଠା।
ଏଟା ଏଟା ପୁରା।
ଖଟା ହେଲା।
I don't know. ଭାଇ, କିଏ ଖାଇବ?
ଭଲ ଲାଗୁଛି, ଆପଣ ଖାଇବେ ହଉ।
ଜୁହାରଟେ କରିବେନି?
ମୁଣ୍ଡିଆ ଭାଗ।
ହଉ।
7 ଟଙ୍କା ପଣା।
ଆଶୀର୍ବାଦ ଦେ।
ସୌଭାଗ୍ୟବତୀ ହବ।
ଛି ଗୋ ଭାଇ, ସୌଭାଗ୍ୟବତୀ ହବ ମ୍ୟାରେଡ୍ ଲେଡି ମାନଙ୍କୁ କୁହନ୍ତି।
ତ କ୍ୟା କ୍ୟା କହୁଛି ଓଇ ସୁଲକ୍ଷଣ ହେଇତା ଠିକ।
ନାଇଁ ଗୋ, ହେରା ବି ମ୍ୟାରେଡ୍ ଲେଡି।
ହିନ୍ଦୀ ମୁଁ ଇଏ ଜାଣୁନି। Give it. Gift.
ଭାଇ ସାହାବ।
ଦେଖ ଗିଫ୍ଟ। ଆସିନଛି। କେନ୍ତା ଲାଗଲା ଗିଫ୍ଟ? ଏଇଟା ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି, ଏଇଟା ନାଇଁ।
ओ भाई साहब, ये है क्या चीज? ଚାବି ରିଙ୍ଗ?
ତୋ ପାଇଁ ଚାବି ରିଙ୍ଗ। ତାପରେ ଏଇଟା ଲଗେଇକି ପୂଜା କରିବୁ।
ଏଇଟା ଯୋଉ ପୂଜା, ଏଇଟା ଠାକୁରଙ୍କ ପାଇଁ?
ହଁ, ଷ୍ଟିକ୍, ହଁ, ପୂଜା କରିବୁ।
OMG.
ତାପରେ ତୁ ମୋତେ ମିଠା ଦେଲୁ, ସେଥିପାଇଁ ତୋ ପାଇଁ ମିଠା sir.
Is it sugar free or not?
Hazel nut chocolate.
Is it sugar free?
ମୁଁ ଜାଣିନି।
Let me check. No, it is good.
ତାପରେ ଏଇଟା ହେଲା Foot soak.
ସେଇଟା ହେଲା Foot soak, ମାନେ ଯୋଉ ପେଡିକ୍ୟୁର କରିବା ପାଇଁ।
ବେଶ।
This is Tamanu Kakadu plum and
ଏଇଟା ମେନ୍ ଜିନିଷଟା ଯୋଉଟା ତୋ ପାଇଁ ଅର୍ଡ଼ର କରିଥିଲି ମୁଁ, ସେଟା ଏଇଟା ତଳେ ଅଛି।
Radiance face oil.
ଏଇଟା ସ୍ପେଶାଲି ଏଇଟା ତୋ ପାଇଁ।
What is that?
ଏଇଟା ତୁ ପିନ୍ଧିବୁ।
ହଁ, ଛୋଟ ଛୁଆଙ୍କ ଭଳିଆ।
ଛୋଟ ଛୁଆ ନାଇଁ, ବଡ଼ ଛୁଆ ଭଳି। ଦେଖୁନୁ କେତେ ବଢ଼ିଆ ହେଇଛି।
ଆକୁ ୱିଣ୍ଟର ଆସିଛି।
ଏଇଟା ସିନଚାନ।
ମୋର ଗୋଟେ ରୁମମେଟ୍ ଥିଲା ମାନସୀ, ତାକୁ ସିନଚାନ ବହୁତ ଭଲ ଲାଗେ।
ସିନଚାନ କଲରଫୁଲ ସକ୍ସ।
ଆଉ ଏଇଟା କ'ଣ? ଏଇଟା କୋଉ କାର୍ଟୁନ?
କୁକୁରଟେ।
ଚାଲ ଟେଷ୍ଟ କରିବା ଏଇଟା।
ମିଠା।
Let's taste.
Wow, ମତେ ନେଇ ଖାଇଦେଲା ନେଲି।
ମାଉସୀର ଫ୍ଲେଭର ଆସୁଛି।
ହୁଁ, ମୁଁ ଯାଉଛି ଚା ବନେଇକି ପିଇବୁ।
ଦେଖିଛି, हर्बल टी हम पिएंगे, पिएंगे।
ଆଲେକ୍ସା, ଅଫିସ ଫ୍ୟାନ୍ ବନ୍ଦ କରୋ।
ठीक है।
ବହୁତ ସାଉଣ୍ଡ ହଉଥିଲା। ବହୁତ ସମୟ ଅପେକ୍ଷା ପରେ ଫାଇନାଲି ଆମର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସମାପ୍ତ ହୋଇଗଲା। ଆଶା କରୁଛି ଆପଣଙ୍କୁ ଆମର ପ୍ରୋଗ୍ରାମଟି ଭଲ ଲାଗିଥିବ। ଯଦି ପ୍ରୋଗ୍ରାମଟି ଭଲ ଲାଗିଲା, ତାହେଲେ କମେଣ୍ଟରେ 10 ଟଙ୍କା ଲେଖା ଦକ୍ଷିଣା ଦେଇ ଚାଲିଯିବେ। Bye bye.